ସମ୍ବଲପୁର ଶୀତଲ ଷଷ୍ଠୀନେ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର୍ ବିହାନେ ଗୋଟେ ବହୁତ ସୁନ୍ଦର ପରମ୍ପରା ଦେଖବାର୍କେ ମିଲ୍ସି। ଯେତେବେଲେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର୍ ବିହା ସରିଯାଏସି ଆର୍ କନ୍ୟା ଘରର୍ ଲୋକ୍ ଦେବୀ ପାର୍ବତୀ ଆର୍ ମହାଦେବଙ୍କୁ ମନ୍ଦିରକେ ଛାଡ଼ବାର୍ ଲାଗି ଆଏସନ୍, ଦେବୀ ପାର୍ବତୀଙ୍କୁ ବିଦାୟ ଦେସନ୍, ସେତେବେଲେ ଲୋକମାନେ ମହାଦେବକୁ ଖନ୍ଦେ ଧରୁଥିବାର୍ ବେଲକେ ମା ମାନେ, ମହିଳାମାନେ ପାର୍ବତୀଙ୍କୁ ନେଇକିରି ଆସିଥିସନ୍ ଆର୍ ସେମାନଙ୍କର ଭିତରେ ଇନିକରି ଗୋଟେ ବହୁତ ଖୁସି ଦେଖବାର୍କେ ମିଲିଥିସି। ସେ ଶକ୍ତି ଆର୍ ତାଙ୍କୁ ଧରିକିରି ଆସିଥିସନ୍ ମାତୃଶକ୍ତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସମ୍ବଲପୁରର ଶୀତଲ ଷଷ୍ଠୀ ଯେନ୍ତାକି ଆମେ ସମସ୍ତେ ଜାଣିଛୁ କି ବହୁତ ବେଶୀ ଫେମସ୍ ଆଏ। ଆଉ ଆଜି ମୋର୍ ଭାଗ୍ୟ ଆଏ କି ମୋର୍ ଦାଦା ଆଜି କନ୍ୟା ପିତା ମାତା ପାର୍ବତୀଙ୍କର ବାପା ହେଇଛନ୍। ତ ସେଇ ଦୃଷ୍ଟିରୁ ଦେଖବାର୍କେ ଗଲେ ମୁଇଁ ପାର୍ବତୀଙ୍କର ଅପା ହଉଛେ। ଶିବ ପାର୍ବତୀଙ୍କର ବାହାଘର ସରିଯାଇଛେ ଆଉ ମାତା ଆମର୍ ଘରୁ ପଲେଇ ଆସିଛନ୍। ନିଶ୍ଚିତ ଭାବରେ ଗୋଟେ ଝିଅକେ ବିଦା ଦେଲେ ଯାହା ହେଲେ ବି ବହୁତ ଦୁଃଖ ଲାଗ୍ସି, ତ ଦୁଃଖ ତ ଅଛେ।
ଧରିଥିଲେ ମାଙ୍କୁ।
କିନ୍ତୁ ହଁ, ସେଇଟା କିନ୍ତୁ ଯେନ୍ ମା କେ ବୁହିକିରି ଆନବାର୍, ମା କେ ନିଜର କାନ୍ଧେ ଉଠେଇକିରି ଆନବାର୍ ଯେନ୍ ଭାଗ୍ୟ, ଯେନ୍ ଖୁସି, ସେଇଟା ଯେତେ ଯାହା କହିଲେ ବି କେହେନିଥିରେ ବି ସେଟା ବର୍ଣ୍ଣନା କରାଯାଇ ନପାରେ। ବହୁତ ଭାଗ୍ୟରେ ଥିଲେ ଏଇ ଜିନିଷ ମିଲ୍ସି। ଆଉ ଭଗବାନ କେ ବହୁତ ବହୁତ ଧନ୍ୟବାଦ କି ଆଜି ମୁଇଁ ଏ ଭାଗ୍ୟଟା ମତେ ମାନେ ମିଳିପାରିଛେ।
ଆଜି ଇଟା ଆମର୍ ଲାଗି ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ମୁଇଁ ମୋର୍ ବାପା ମା କରିଥିଲେ, ତ ମୁଇଁ ପାର୍ବତୀ ମହାପ୍ରଭୁକେ ଆଜ୍ ଅ ବହେନ, ବଡ଼ ବହେନ ପାଇଥିଲି। ଆଣ୍ଡ ଆଉ ହଁ, ଆମେ ଉଠେଇକି ଆଣିଲୁ ତାଙ୍କୁ, ବହୁତ ଭଲ ଲାଗିଲା।
ତାଙ୍କୁ ଯେନ୍ ଛାଡ଼ି ଆଣିଲେ,
ବହୁତ ମାନେ ବହୁତ ଭାଗ୍ୟର କଥା ସେଟା। ଆଉ
ମାନେ ଚିଆଁଲା ଖନ୍ଦ ଧରିକିରି।
ନାଇଁ, କିଛି ଜଣା ନା ପଡ଼ିଲା, ଲାଗିଲା ମାନେ ବହୁତ ବହୁତ ଜଲ୍ଦି ପହଞ୍ଚିଗଲୁ ଏନ୍ତା ଲାଗିଲା।
ହଁ, ହଁ,
ଆଉ ବହୁତ ଭଲ ଅପରଚ୍ୟୁନିଟି ଥିଲା ଏଟା ମୋର୍ ଲାଗି।
ଆପଣ ମହାଦେବଙ୍କର ଶାଲୀ, ପାର୍ବତୀ ଆପଣଙ୍କର ରାନୀ, ତ ସେ ଫିଲିଂଟା କେନ୍ତା ମାନେ?
ହଁ, ସେଟା ତ ବହୁତ ସୁପିରିୟର ଫିଲ୍ ହଉଛେ, ମାନେ ବହୁତ ଅଲଗା ଟାଇପ୍ର ଫିଲିଂ ଆଏ। ଆଉ କେବେ ଆଗକୁ ଭାବି ବି ନାଇଁ ଥାଏ ଏତେ ବଡ଼ ଅପରଚ୍ୟୁନିଟି ମିଲବା।
ଆଜ୍ଞା।
ଆଉ ଏଥିଲାଗି ବହୁତ ମାନେ ବହୁତ ଭଲ ଲାଗୁଛେ।
मैं पहली बार इस प्रकार का पूजा देख रही हूँ, शीतल षष्ठी जो शिव पार्वती का विवाह है। और ये मेरे लिए बहुत ही सौभाग्य की बात है कि मैं यहाँ आज आई हूँ। और मैं लड़की मतलब जो माता पार्वती की ओर से हूँ, मैं उनकी मौसी लगूंगी। और जो डॉक्टर रेणुका साहू, डॉक्टर गिरीश बेहरा मेरे जीजा जी हुए। मैं छत्तीसगढ़ से आई हूँ।
अच्छा, जो उनको उठा के लाए थे, कुछ पेन हुआ, कुछ पता?
बहुत बहुत ही अच्छा फीलिंग हुआ और ऐसा लगा कि वाकई में एक आज विदाई, हमने एक लड़की का विदाई किया। और इस प्रकार का जो रिचुअल फंक्शन मैं पहली बार देख रही हूँ और मेरे लिए बहुत ही सौभाग्य की बात है कि और मैं आप इन संबलपुर सभी वासियों को मैं बहुत बहुत बधाई देती हूँ, शुभकामनाएं, कॉन्ग्रेचुलेसन्स, धन्यवाद।
सबसे पहले आप लोगों को सबको बधाई शीतल षष्ठी की। ये मेरा पहला एक्सपीरियंस था और बहुत ही अच्छा लगा। वहाँ से हम लोग कंधे पे पार्वती जी को और शिव जी को दोनों को कंधे में ढो के लाए। मैं मामा हूँ।
तो आप शिव जी को लाए हो कंधे पे?
हाँ, मैं मामा हूँ और हम लोग वहाँ से कंधे में ढो के लाए, मेरे को बहुत अच्छा लगा।
ଆଘେ ଆଘେ ପାର୍ବତୀ, ପଛେ ପଛେ ମହାଦେବ। ବଡ଼ା ସୁନ୍ଦର ଦିଶୁଥିଲା ମା ପାର୍ବତୀଙ୍କର ମୁଡ଼େ ସିନ୍ଦୁର ଟୁପେ। ନୂଆ ବୋହୂ ହେଇଛନ୍ ଦେବୀ। ଝିଅ ଘରର ଲୋକ ଝିକେ ବିଦାୟ ଦେଇଛନ୍। କେନେ ନା କେନେ ମନ ଭିତରେ ଦୁଃଖ ବି ରହିଛେ, ହେଲେ ମନ ତାଙ୍କର ଖୁସ୍ ବି ଅଛେ ଏଥିର୍ ଲାଗି ଯେ ଦେବୀଙ୍କୁ ଝି ହିସାବେ ପାଇଛନ୍ ଆର୍ ମହାଦେବକୁ ଜୁଆଇଁ ହିସାବେ। ଜୁହାର।